ନିଶ୍ଚୟ ଭାବରେ ଲୋକମାନଙ୍କ ଭଲ ପାଇବା ନିଶ୍ଚୟ ସଫଳ ହେଇଛି। ହୁଏତ ଅତିଥି ଏକା ସମୟରେ ସମସ୍ତେ ଏକଜୁଟ ହେଇନପାରନ୍ତି, କିନ୍ତୁ ଯିଏ କହିବା ଅନୁସାରେ ନିଶ୍ଚୟ ଭାବରେ ଆସିଛନ୍ତି। ମୁଁ କହିବି 100% ସଫଳ ହେଇଛି। ଆଉ ଆମେ କହିପାରିବାନି ଯେ ଆହୁରି କିଛି ସଫଳ, ସମସ୍ତଙ୍କୁ ଗୋଟେ ମଞ୍ଚରେ ପାଇବା ସମ୍ଭବ ହେବ ନାହିଁ, ତ ନିଶ୍ଚୟ ଭାବରେ ସଫଳ ହେଇଛି। ଆଜି ନୁହେଁ, ମୁଁ ବହୁତ ଦିନ ହେଲା ଜାଣିଛି ନେତାଙ୍କୁ ଡାକିଲେ ସମୟ ଫେଲ୍। ମୁଁ ଭାବୁଛି ଆଉ ନେତାଙ୍କୁ ଡାକିବାର ଆବଶ୍ୟକତା ବି ନାହିଁ, ବରଂ କୌଣସି ଗାଁର ମଳିମୁଣ୍ଡିଆ ବି କି ଗୋଟେ କାମ କରୁଥିବା ଲୋକ ବି ଗେଷ୍ଟ କରିବ ବରଂ ଭଲ। ସେ ପରଫେକ୍ଟ ଟାଇମ୍ରେ ଆସିବେ, 3 ଘଣ୍ଟା କି 4 ଘଣ୍ଟାରେ ଆପଣଙ୍କ ପ୍ରୋଗ୍ରାମରେ ରହିବେ। ଏଠି ନେତାମାନେ ତାଙ୍କର ଏଇଠି ଯାଉଛି, ଏଇଠି କହିବେ ଆଉ ଆସିବେନି। ଆପଣ ଗୋଟେ ଫଙ୍କସନ୍ ଆରେଞ୍ଜ କରିଥିବେ, ଆପଣଙ୍କୁ 50 ଆୱାର୍ଡ଼ ଅପେକ୍ଷା କରିଥିବେ ଆପଣଙ୍କଠୁ ଆୱାର୍ଡ଼ ନେବା ପାଇଁ, କିନ୍ତୁ ଆପଣ ଆସିନଥିବେ, ମଞ୍ଚ ଖାଲି ପଡ଼ିଥିବ, ଏଇଟା ବହୁତ ଖରାପ ଲାଗେ। ଆଉ ବିଶେଷ କରି ତ ଏବେ ଯେଉଁ ନେତାମାନେ 2 4 ମାସ, 5 ମାସ, 6 ମାସ ହେଇଛନ୍ତି, ତାଙ୍କ କଥା ବି ନ କହିବା ଭଲ। ସେମାନେ ଭାବୁଛନ୍ତି ଆମେ ଏମିତି ଇନ୍ଦ୍ର। ତେଣୁ ବହୁତ ଦୁଃଖଦାୟକ ଘଟଣା। ମୁଁ ମୋର ଫିଫ୍ଥ ବେଳକୁ ମୁଁ ଭାବୁଛି ଆଉ କୌଣସି ଗେଷ୍ଟ, କୌଣସି ନେତାଙ୍କୁ ନ ଡାକିକି ସାଧାରଣ ଜନତାଙ୍କୁ ଡାକିବି ଗେଷ୍ଟ କରିକି। ଦେଖନ୍ତୁ, ମୋର ଯେହେତୁ ମୁଁ ବିଭିନ୍ନ ଜାଗାରେ ସଂଗଠନରେ କାମ କରି ଆସିଛି, ମତଲବ ବିଭିନ୍ନ ମୁଁ କ୍ଷୁଦ୍ର ଯେଉଁଟାକୁ ବୃତ୍ତଚିତ୍ର କହନ୍ତି ବା ଡକୁମେଣ୍ଟାରୀ କହନ୍ତି, ମୋର ବେଶ ସେପଟେ ସୁନାବେଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ନୂଆବେଡ଼ା କୁହନ୍ତୁ, ମୁଁ ସବୁ ଜାଗାରେ ଡକୁମେଣ୍ଟାରୀ ବି କରିଛି। ସେଠି ଗଲେ ସେଠାରେ ଲୋକର ଚଳଣି ଭିତରେ ମୁଁ ଜାଣିଦିଏ ଇଏ କ'ଣ। ତାପରେ ମୁଁ ଯେତେବେଳେ ଫଙ୍କସନ୍ କରେ, ଗୋଟେ ମୁଁ ଆଡ଼ଭର୍ଟାଇଜ୍ ବାହାର କରେ ଯେ ମୁଁ ଏମିତି 50 ଏମିନେଣ୍ଟ ପର୍ସନକୁ ମୁଁ ସମ୍ମାନିତ କରିବି। ସେଥିରେ ବହୁତ ଆପ୍ଲାଏ ହୁଏ, 500, 700, 1000। ତା ଭିତରୁ ଆମେ ବାଛୁ। ସେଠି ଲୋକାଲ୍ ପିପୁଲଙ୍କ ସହିତ ବି ଆମେ ଯୋଗାଯୋଗ କରୁ ଯେ ଭାଇ, ଇଏ କେମିତି କ'ଣ, ଯାହା ଦେଇଛନ୍ତି ଆକ୍ଚୁଆଲି ସତ୍ୟତା ଅଛି କି କରିକି ଆମେ ଦଉ, ଟ୍ୟାଲେଣ୍ଟକୁ ବାଛୁ। ମାଲିକ ହୁଅନ୍ତୁ କି ସାମ୍ବାଦିକ ହୁଅନ୍ତୁ, ମୁଁ ଡିଜିଟାଲ ପାଇଁ ମଧ୍ୟ ମୁଁ ସଭାରେ ମଧ୍ୟ କହିଛି ଯେ ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲର ଯୁଗ। ତେଣୁ ସରକାର ଏହା ପାଇଁ ଗୋଟେ ଆଇନ ଆଣନ୍ତୁ। ସାମ୍ବାଦିକ ଯେଉଁ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ କରୁଛି, ଆଜି ଡିଜିଟାଲ ସାମ୍ବାଦିକ ପାଇଁ କିଛି ଆଇନ ଆଣନ୍ତୁ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.